ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆମ ବିଚିତ୍ର ବିଶ୍ୱ ପଞ୍ଚମ ଶ୍ରେଣୀ ଆମ ଚତୁଃପାର୍ଶ୍ୱର ପୃଥିବୀ ବହିର ସପ୍ତମ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ଭିଡ଼ିଓଟି ଦେଖିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ଜମା କମେଣ୍ଟ କରିବାକୁ ପିଲେ ଭୁଲିବ ନାହିଁ। ଚାଲ, ସପ୍ତମ ଅଧ୍ୟାୟ, ଶକ୍ତି ଓ କାର୍ଯ୍ୟ। କୋଶ୍ଚିନ୍ ନମ୍ବର 1, ଯଦି ତୁମ ଘରେ ଗୋଟିଏ ଦିନ ପାଇଁ ବିଦ୍ୟୁତ ରହିବ ନାହିଁ, ତେବେ ତୁମେ କ'ଣ କରିବ? ଯଦି ଗୋଟିଏ ଦିନ ପାଇଁ ଆମ ଘରେ ବିଦ୍ୟୁତ ରହିବ ନାହିଁ, ତେବେ ଆମର ଜୀବନଶୈଳୀ କଷ୍ଟକର ହୋଇଯିବ। କାରଣ
ବିଦ୍ୟୁତ ଶକ୍ତି ଆମର ଦୈନନ୍ଦିନ ଜୀବନକୁ ବହୁତ ସହଜ କରିଥାଏ। ବିଦ୍ୟୁତ ନଥିଲେ ଆମେ ପଙ୍ଖା ଭଳି ଉପକରଣ ଚଳାଇ ପାରିବା ନାହିଁ କିମ୍ବା ଘରକୁ ଆଲୋକିତ କରିପାରିବା ନାହିଁ।
କୋଶ୍ଚିନ୍ ନମ୍ବର 2, କୋଇଲା ବଦଳରେ ସୌର ଶକ୍ତି କିମ୍ବା ପବନ ଶକ୍ତି କାହିଁକି ବ୍ୟବହାର କରିବା ଭଲ?
ଉତ୍ତର, କୋଇଲା ବଦଳରେ ସୌରଶକ୍ତି କିମ୍ବା ପବନ ଶକ୍ତି ବ୍ୟବହାର କରିବା ଭଲ, କାରଣ କୋଇଲା ଜଳିବା ଦ୍ୱାରା ପ୍ରଚୁର ଧୂଆଁ ଏବଂ କ୍ଷତିକାରକ ଗ୍ୟାସ୍ ବାହାରି ବାୟୁ ପ୍ରଦୂଷଣ ହୋଇଥାଏ, ଯାହା ଆମ ସ୍ୱାସ୍ଥ୍ୟ ଓ ପରିବେଶ ପାଇଁ କ୍ଷତିକାରକ। ସୌରଶକ୍ତି କିମ୍ବା ପବନ ଶକ୍ତି ଭଳି ପ୍ରାକୃତିକ ଉତ୍ସରୁ ଆମେ ବିଦ୍ୟୁତ ଉତ୍ପାଦନ କଲେ ତାହା ଧୂଆଁ ବା ଆବର୍ଜନା ଦ୍ୱାରା ପୃଥିବୀକୁ ପ୍ରଦୂଷିତ କରେ ନାହିଁ। ତେଣୁ ଏହାକୁ ସ୍ୱଚ୍ଛ ଶକ୍ତି କୁହାଯାଏ।
କୋଶ୍ଚିନ୍ ନମ୍ବର 3, ଶକ୍ତି ସଂରକ୍ଷଣ ହେଉଥିବା ଦୁଇଟି ଉପକରଣର ଉଦାହରଣ ଲେଖ।
ଉତ୍ତର, LED bulb ଏବଂ ସୌର ଚୁଲା।
କୋଶ୍ଚିନ୍ ନମ୍ବର 4, ଶକ୍ତି ସଂରକ୍ଷଣ କରିବା ପାଇଁ ତୁମେ ଘରେ କେଉଁ କାର୍ଯ୍ୟଟି କରିପାରିବ?
ଉତ୍ତର, ଶକ୍ତି ସଂରକ୍ଷଣ କରିବା ପାଇଁ ଆମେ ପୂର୍ବରୁ ବ୍ୟବହାର ହେଉଥିବା ବିଦ୍ୟୁତ ବଲ୍ବ ବଦଳରେ LED bulb ବ୍ୟବହାର କରିପାରିବା, ଯାହା କମ୍ ବିଦ୍ୟୁତ ଶକ୍ତି ନେଇଥାଏ। ଏହାଛଡ଼ା ଘରର କବାଟ ଓ ଝରକାକୁ ଠିକ୍ ଭାବରେ ଖୋଲା ରଖି ପ୍ରାକୃତିକ ଆଲୋକ ଓ ଉତ୍ତମ ବାୟୁ ଚଳାଚଳ ବ୍ୟବସ୍ଥା କଲେ ବିଭିନ୍ନ ଋତୁରେ ଆମେ ଶକ୍ତିର ଅଯଥା ବ୍ୟବହାରକୁ ହ୍ରାସ କରିପାରିବା।
କୋଶ୍ଚିନ୍ ନମ୍ବର 5, 1 ଲିଟର ପେଟ୍ରୋଲ କିମ୍ବା ଡିଜେଲ ଦ୍ୱାରା ଏକ ଯାନ କେତେ କିଲୋମିଟର ଗତି କରେ ତା ପଚାରି ବୁଝ। ଅନ୍ୟ ଯାନଗୁଡ଼ିକ ମଧ୍ୟ କେତେ କିଲୋମିଟର ଯାଏ ପଚାରି ବୁଝ। ତୁମେ ଏହାକୁ କିପରି ତୁଳନା କରିବ?
ଉତ୍ତର, 1 ଲିଟର ପେଟ୍ରୋଲ କିମ୍ବା ଡିଜେଲ ଦ୍ୱାରା ଏକ ଯାନ କେତେ ଦୂରତା ଅତିକ୍ରମ କରିବ, ତାହାକୁ ସେହି ଯାନର ମାଇଲେଜ କୁହାଯାଏ। ବିଭିନ୍ନ ଯାନର ଇନ୍ଧନ ବ୍ୟବହାର କରିବାର କ୍ଷମତା ଭିନ୍ନ ଭିନ୍ନ ହୋଇଥାଏ। ଏହାକୁ ବୁଝିବା ପାଇଁ ଏକ ସାଧାରଣ ତୁଳନାତ୍ମକ ତାଲିକା ନିମ୍ନରେ ଦିଆଗଲା। ମୋଟର ସାଇକେଲ 40ରୁ 70 କିଲୋମିଟର, କାର୍ 15ରୁ 22 କିଲୋମିଟର, ଅଟୋ ରିକ୍ସା 25ରୁ 30 କିଲୋମିଟର, ବସ୍ 3ରୁ 5 କିଲୋମିଟର, ଟ୍ରକ୍ 2ରୁ 4 କିଲୋମିଟର। ଆପଣ ଏହାକୁ କିପରି ତୁଳନା କରିବେ? ଏହି ତୁଳନା କରିବା ସମୟରେ ଆମକୁ ନିମ୍ନଲିଖିତ ଦିଗଗୁଡ଼ିକ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଯାନର ଓଜନ। ଯାନର ଓଜନ ଯେତେ ଅଧିକ ହେବ, ତାହାକୁ ଗତିଶୀଳ କରିବା ପାଇଁ ସେତେ ଅଧିକ ଶକ୍ତି ବା ଇନ୍ଧନ ଆବଶ୍ୟକ। ସେଥିପାଇଁ ବସ୍ ବା ଟ୍ରକ୍ ମାଇଲେଜ ବାଇକ୍ ତୁଳନାରେ ବହୁତ କମ୍। ଦ୍ୱିତୀୟରେ ହେଲା ଯାତ୍ରୀ ସଂଖ୍ୟା। ଯଦିଓ ବସ୍ ମାଇଲେଜ କମ୍, କିନ୍ତୁ ଏହା ଏକ ସଙ୍ଗେ 50ରୁ 60 ଜଣ ଯାତ୍ରୀଙ୍କୁ ନେଇଥାଏ। ଅଧିକ ଶସ୍ତା ଏବଂ ପରିବେଶ ଅନୁକୂଳ ଅଟେ। ରାସ୍ତାର ଅବସ୍ଥା ଓ ଟ୍ରାଫିକ୍। ସହରର ଭିଡ଼ ରାସ୍ତାରେ ବାରମ୍ବାର ବ୍ରେକ୍ ମାରିବା ଯୋଗୁଁ ମାଇଲେଜ କମିଯାଏ, କିନ୍ତୁ ହାଇୱେରେ ଯାନଗୁଡ଼ିକ ଭଲ ମାଇଲେଜ ଦିଅନ୍ତି।
ଇଞ୍ଜିନ୍ର କ୍ଷମତା: ଅଧିକ କ୍ଷମତା ସମ୍ପନ୍ନ ଇଞ୍ଜିନ୍ ଅଧିକ ଇନ୍ଧନ ବ୍ୟବହାର କରିଥାଏ। ନିଷ୍କର୍ଷ: ଯଦିଓ ଜଣେ ବ୍ୟକ୍ତି ଏକାକୀ ଯାତ୍ରା କରୁଛନ୍ତି, ତେବେ ବାଇକ୍ ସବୁଠାରୁ ଭଲ। କିନ୍ତୁ ସାମୂହିକ ଭାବେ ଦେଖିଲେ ବସ୍ କିମ୍ବା ଟ୍ରେନ୍ ପରି ସର୍ବସାଧାରଣ ପରିବହନ ବ୍ୟବସ୍ଥା ଇନ୍ଧନ ସଂରକ୍ଷଣ ଦୃଷ୍ଟିରୁ ସର୍ବୋତ୍ତମ।
କୋଶ୍ଚିନ୍ ନମ୍ବର 6, ତୁମ ଘର କିମ୍ବା ଶ୍ରେଣୀ ଗୃହ ଚାରିପାଖକୁ ଲକ୍ଷ୍ୟ କର। ଶକ୍ତି ବ୍ୟବହାର କରୁଥିବା ଯେକୌଣସି ତିନୋଟି ବସ୍ତୁର ତାଲିକା କର ଏବଂ ସେମାନଙ୍କର ଶକ୍ତିର ଉତ୍ସକୁ ଉଲ୍ଲେଖ କର। ଉଦାହରଣ ସ୍ୱରୂପ, ବସ୍ତୁ ପଙ୍ଖା, ଶକ୍ତିର ଉତ୍ସ ହେଉଛି ବିଦ୍ୟୁତ ଶକ୍ତି।
ଉତ୍ତର: ଆମ ଚାରିପାଖରେ ଶକ୍ତି ବ୍ୟବହାର କରୁଥିବା ତିନୋଟି ବସ୍ତୁ ଏବଂ ସେମାନଙ୍କ ଶକ୍ତିର ଉତ୍ସ ହେଲା: ପଙ୍ଖା, ଏହାର କାର୍ଯ୍ୟ କରିବା ପାଇଁ ଶକ୍ତିର ଉତ୍ସ ହେଉଛି ବିଦ୍ୟୁତ ଶକ୍ତି। କାର୍ କିମ୍ବା ସ୍କୁଟର, ଏଗୁଡ଼ିକ ଗତି କରିବା ପାଇଁ ଶକ୍ତିର ଉତ୍ସ ହେଉଛି ପେଟ୍ରୋଲ, ଡିଜେଲ ଭଳି ଇନ୍ଧନ। ରୋଷେଇ ଚୁଲା, ରାନ୍ଧିବା ପାଇଁ ଏହାର ଶକ୍ତିର ଉତ୍ସ ହେଉଛି ଗ୍ୟାସ୍, କାଠ କିମ୍ବା କୋଇଲା ଭଳି ଇନ୍ଧନ।
7 ନମ୍ବର, ନିଜେ କରି ଆଲୋଚନା କର। କରେ ଦେଇଛି, ସୌରଶକ୍ତି, ପବନ ଶକ୍ତି କିମ୍ବା ଏପରି ଅନ୍ୟ କୌଣସି ଶକ୍ତି ଉତ୍ସ ବ୍ୟବହାର କରି ଏକ ସ୍ୱଚ୍ଛ ଶକ୍ତି ଗୃହର ଏକ ସରଳ ନକ୍ସା ଅଙ୍କନ କର। ଖରେ ଦେଇଛି, ଗୋଟିଏ ଦିନ ପାଇଁ ମୋ ଶକ୍ତି ଡାଏରୀ ତିଆରି କର। ତୁମେ କେତେ ଥର ବିଦ୍ୟୁତ ଶକ୍ତି ଇନ୍ଧନ ଭାବରେ ବ୍ୟବହାର କରୁଛ, ଲେଖି ରଖ। ପିଲେ, ଏଇଟା ତୁମେ ନିଜେ ନିଜେ ମନକୁ ମନ କରିବ, ହେଲା। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ ଜମା ଭୁଲିବ ନାହିଁ। ତୁମେ ଯଦି କମେଣ୍ଟ କରିବ କି ସବସ୍କ୍ରାଇବ୍ କରିବ, ମୁଁ ନେକ୍ସଟ ଭିଡ଼ିଓ ପୁଣି ଆଉଥରେ ଆଣିବି।